ଶ୍ରମିକଙ୍କ ପାଖକୁ ଆସିଲା ଆୟକର ବିଭାଗର ନୋଟିସ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୂଜାରୀ ଭରଣ୍ଡି ଗାଁର ସନଧର ଗଣ୍ଡଙ୍କ ବ୍ୟାଙ୍କ ଖାତାରେ କାରବାର ହୋଇଛି 1,47,00,057 ଟଙ୍କା। ଏହାପରେ 2,60,000 ଟଙ୍କାର ନୋଟିସ୍ ପଠାଇଛି ଆୟକର ବିଭାଗ। ବର୍ଷକୁ ମାତ୍ର କେତେ ହଜାର ଟଙ୍କା ରୋଜଗାର କରୁଥିବା ସନଧର ନୋଟିସ୍ ପାଇବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମାଲିକଙ୍କୁ ନୋଟିସ୍ ଦେଖାଇଥିଲେ ମଧ୍ୟ ମାଲିକ କିଛି କହିନଥିଲେ। ପରେ ଅନ୍ୟ ଜଣଙ୍କୁ ଦେଖାଇବା ପରେ 1 କୋଟିରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ ନେଇ ନୋଟିସ୍ ଆସିଥିବା ଜାଣିବାକୁ ପାଇଥିଲେ। ଉମରକୋଟ ଆଇସିଆଇସିଆଇ ବ୍ୟାଙ୍କରେ ଏହି କାରବାର ହୋଇଛି। ସନଧର 7 ବର୍ଷ ହେବ ପୂଜାରୀଗୁଡ଼ା ଅଞ୍ଚଳର ପପୁ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କ ନିକଟରେ କାମ କରୁଥିଲେ। ମାଲିକ ପପୁ ଅଗ୍ରୱାଲ ସନଧରଙ୍କ ଜମିପଟ୍ଟା, ଆଧାର କାର୍ଡ ଏବଂ ଅଙ୍ଗୁଳି ଟିପ ନେଇଥିଲେ। ତାଙ୍କ ସରଳତାର ସୁଯୋଗ ନେଇ ଆକାଉଣ୍ଟରେ ଏହି କାରବାର କରିଛନ୍ତି। ଏବେ ମାଲିକଙ୍କ ପାଖକୁ ଯିବାରୁ ସେ କହୁଛନ୍ତି, ସବୁ କାଗଜପତ୍ର ଆଣିବା ପରେ ସମସ୍ୟାର ସମାଧାନ ହୋଇଯିବ। ଏଭଳି କହି ସମୟ ଗଡ଼ାଇ ଚାଲୁଥିବା ସନାଧର ଅଭିଯୋଗ କରିଛନ୍ତି। ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଫାଲ୍ଗୁନି, ଜଣେ ଶ୍ରମିକଙ୍କର ସରଳତାର ଫାଇଦା ନେଇଛନ୍ତି ମାଲିକ ଜଣକ ଏବଂ ତାଙ୍କଠୁ କିଭଳି ଭାବରେ ଠକେଇ ହେଇଛି, ଇଏ ପୁରା ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ପୋଲିସ ଏ ଦିଗରେ ହସ୍ତକ୍ଷେପ କରିସାରିଛି କି ନାହିଁ? ଥାନାରେ କୌଣସି ମାମଲା ଏ ନେଇ ହୋଇଛି କି ନାହିଁ? ଫାଲ୍ଗୁନି, ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ହଁ, ଫାଲ୍ଗୁନି, ଶୁଣିପାରୁଛନ୍ତି?
ହଁ ପ୍ରବୀଣ, ଦେଖନ୍ତୁ, ଜଣେ ଶ୍ରମିକ ଶ୍ରେଣୀର ବ୍ୟକ୍ତି ଯାହାର ଦିନକ ପାରିଶ୍ରମିକ ହଉଛି 70ରୁ 100 ଟଙ୍କା ଭିତରେ, ତାକୁ IT return, income tax ର ଯୋଉ ନୋଟିସ ଆସୁଛି, ସେଇଟା ପ୍ରାୟ କୋଟିଏ ଟଙ୍କାର ତା ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହୋଇଛି। ଯେତେବେଳେ ସେ ଲୋକଟି ଏ ଖବରଟି ଜାଣିଲା, ତାର ମାନସିକ ସ୍ଥିତି କଣ ହେଇଗଲା, ସେ ଚିନ୍ତାଗ୍ରସ୍ତ ହେଇଗଲା ଯେ ଏତେ ଟଙ୍କାର ଜିନିଷ ସିଏ ତା ଆକାଉଣ୍ଟରୁ କେମିତି ଟ୍ରାଞ୍ଜାକ୍ସନ ହେଇଛି, ସେ ନେଇ ସେ ତା ପାଖରେ କୌଣସି ତଥ୍ୟ ବି ନାହିଁ। ଆମେ କହୁଛୁ ଭରଣ୍ଡି ଗାଁର ସନଧର ଗଣ୍ଡ, ଯେ ଗୋଟେ ଶ୍ରମିକ ଶ୍ରେଣୀର ଲୋକ, ନବରଙ୍ଗପୁର ଉମରକୋଟ, ନବରଙ୍ଗପୁର ଜିଲ୍ଲା ଯୋଉ ଉମରକୋଟ ପୂଜାରୀ ଗୁଡା ଗାଁ ଅଛି, ପପୁ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କ ନିକଟରେ ସେ 7 ବର୍ଷ ଧରି କାମ କରି ଆସୁଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଇ ବ୍ୟକ୍ତି ଯେ ସନଧର ଗଣ୍ଡ ଅଛି, ତା ବ୍ୟାଙ୍କ ଜମା ଖାତାରେ 1,47,00,057 ଟଙ୍କା ଟ୍ରାଞ୍ଜାକ୍ସନ କରିଥିବାରୁ ତାକୁ ଇନକମ ଟ୍ୟାକ୍ସ ର ନୋଟିସ ଆସିଛି।
ଫାଲ୍ଗୁନି, ଏହା କେତେ ଦିନର ଘଟଣା? ଫାଲ୍ଗୁନି ଫାଲ୍ଗୁନି।
ଆରଟିଓଙ୍କ ପାଖରେ ଆମର, ସରି, ପାଖରେ।
ହଁ ଫାଲ୍ଗୁନି, ଏହା କେତେ ଦିନର ଘଟଣା? କେବେଠୁ ଏହି ମାଲିକ ଜଣଙ୍କ ସମୟ ଗଡ଼େଇ ଚାଲିଛନ୍ତି?
ଅସମ୍ଭବ, ତା ଆକାଉଣ୍ଟରେ ପୁଣି ଏତେ ଟଙ୍କାର ଟ୍ରାଞ୍ଜାକ୍ସନ ନେଇ ଗୋଟେ ସମଗ୍ର ଜିଲ୍ଲାରେ ଏବେ ଚାଞ୍ଚଲ୍ୟ ଖେଳି ଚାଲିଛି।
ଫାଲ୍ଗୁନି, ଶୁଣିପାରୁଛନ୍ତି?
ହ୍ୟାଲୋ।
ଫାଲ୍ଗୁନି, ଶୁଣିପାରୁଛନ୍ତି?
ହ୍ୟାଲୋ।
ଧନ୍ୟବାଦ ଫାଲ୍ଗୁନି ଅଧିକ ସୂଚନା ପାଇଁ। ଫାଲ୍ଗୁନି ପାତ୍ର ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ରହିଥିଲେ ଏବଂ ଏ ହେଉଛି ଗୋଟେ ସ୍ପର୍ଶକାତର ବିଷୟ, ଯେଉଁଠି ଜଣେ ଶ୍ରମିକ ନିଜ ମାଲିକଙ୍କୁ ବିଶ୍ୱାସ କରେ ଏବଂ ମାଲିକଙ୍କ ଅନୁସାରେ ହିଁ କାମ କରେ। ଏଭଳି ଜଣେ ଠକେଇର ଶିକାର ହୋଇଛନ୍ତି ନିରୀହ ଶ୍ରମିକ ଜଣକ ଏବଂ ତାଙ୍କର ସରଳତାର ଫାଇଦା ଉଠାଇଛନ୍ତି ମାଲିକ ଜଣକ, ଯାହାର ଫଳ ଏବେ ଭୋଗିବାକୁ ଯାଉଛନ୍ତି ଶ୍ରମିକ ଜଣକ। କିନ୍ତୁ ବଡ଼ କଥା, ବର୍ତ୍ତମାନ ମାଲିକ ଜଣକ ସମୟ ଗଡ଼େଇ ଚାଲିଛନ୍ତି ଏବଂ ଏ ପୁରା ସମସ୍ୟାର ସମାଧାନ ସେ କରୁନାହାନ୍ତି। କିନ୍ତୁ ଏକଥା ସ୍ପଷ୍ଟ ହୋଇନାହିଁ, ଏ ପୁରା ଘଟଣା ବର୍ତ୍ତମାନ ଥାନାକୁ ପହଞ୍ଚି ସାରିଛି କି ନାହିଁ, ବର୍ତ୍ତମାନ ପୋଲିସ ଏ ଦିଗରେ ହସ୍ତକ୍ଷେପ କରିଛି କି ନାହିଁ।